ଅସହାୟଙ୍କୁ ଶୁଦ୍ଧିକ୍ରିୟା ସହାୟତା ଯୋଗାଇଲା ଭରସା ପରିବାର। ପାଟଣା ବ୍ଲକ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ମୁଣ୍ଡା ସାହିର ଜୟରାମ ମୁଣ୍ଡା 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଚାରି ନାବାଳକ ପିଲାଙ୍କୁ ଧରି ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ ବିଧବା ସ୍ତ୍ରୀ ସୁଲୋଚନା ପଣ୍ଡା। ଦୈବ ଦାଉ ସାଧିଲା ଭଳି 2 ଦିନ ପୂର୍ବରୁ ଚାରି ନାବାଳକ ପିଲାଙ୍କୁ ଅନାଥ କରି ଆରପାରିକୁ ଚାଲିଗଲେ। ଖବରକାଗଜ ମାଧ୍ୟମରେ ସୂଚନା ପାଇ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ବାପୁନ କୁମାର ମହାନ୍ତ, ସୌମ୍ୟରଞ୍ଜନ ବେହେରା, ଦୀପୁ ମହାନ୍ତ, ଅନିଲ କୁମାର ପଲେଇ, ଉଷାରାଣୀ ମହାନ୍ତ ପ୍ରମୁଖ ଅନାଥ ପିଲାଙ୍କ ଘରକୁ ଯାଇ ଆବଶ୍ୟକୀୟ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ, ଚାରି ଅନାଥ ପିଲାଙ୍କୁ ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ସମବେଦନା ଜଣାଇଥିଲେ। ପାଟଣା ବ୍ଲକର ଯୁବ ବ୍ୟବସାୟୀ ତଥା ଭରସା ପରିବାରର ସକ୍ରିୟ ସଦସ୍ୟ ପ୍ରକାଶ କୁମାର ସେଠୀ ଓ ଉପଦେଷ୍ଟା ପ୍ରେମଚାନ୍ଦ ପୃଷ୍ଟି ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ହୋଇନଥିଲେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ ମଧ୍ୟ ଉପସ୍ଥିତ ରହି ଭରସା ପରିବାରର ନିସ୍ୱାର୍ଥପର ସେବାକୁ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କେନ୍ଦୁଝରରୁ ରତିରଞ୍ଜନ ଓ ମମତା ନାୟକଙ୍କ ସହ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ।